କରଜ ଟଙ୍କା ନ ଶୁଝିବାରୁ ଯୁବକଙ୍କୁ ଛୁରାମାଡ଼। ରାୟଗଡ଼ା ପିଏଚ୍ଡି ହନୁମାନ ମନ୍ଦିର ନିକଟରେ ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଆହତ ହୋଇଥିବା ଯୁବକ ହେଉଛନ୍ତି କିରଣ କଣ୍ଡାଗରି। ତାଙ୍କର ବାମ ହାତରେ ଗମ୍ଭୀର ଆଘାତ ଲାଗିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳର ପବନ କୁମାର ନାମକ ଜଣେ ବ୍ୟକ୍ତି କିରଣ କଣ୍ଡାଗରିଙ୍କୁ କରଜ ଦେଇଥିବା ଟଙ୍କା ମାଗିବାକୁ ଆସିଥିଲେ। କିଛି ସମୟ ପାଇଁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପବନ କୁମାରଙ୍କ ସହ ଆସିଥିବା ତାଙ୍କ ସାଙ୍ଗ ସାଇ କୁମାର ଏକ ଛୁରୀରେ କିରଣଙ୍କୁ ଆକ୍ରମଣ କରିଥିଲେ। କିରଣଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ପବନ ବୋଲିଆ ପିଲାକୁ, ଈଶ୍ୱର ବୋଲି ପିଲାକୁ, ତାଙ୍କୁ ମୁଁ ପଇସା ବାକି ଥିଲି। ତାଙ୍କୁ ଦେବାର ଅଛି ବୋଲି ଇଏ ମଝିରେ ମିରାଟ ପୁରେଇକି ଆସିକି ମୋତେ ଡାଇରେକ୍ଟ ହାତ ଉଠେଇଲା। ହାତ ଉଠେଇବା ଦ୍ୱାରୁ ମୁଁ ବି ମାରିଲି ଫାଷ୍ଟ। ତାପରେ ସେ ମାରୁ ମାରୁ ଗ୍ରୁପରେ ହେଉଥିଲା, ତାପରେ ଛୁରୀ କାଢ଼ି ଭୁସିଦେଲା।
କିଏ ଘୁଷିଲା?
ସେ ସାଇ ବୋଲି ଗୋଟେ ପିଲା ରୋହିତ କଲୋନୀ ରହୁଥିଲା।